ଇନ୍ଦୋରରେ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆରେ ଶତକ ହାସଲ କରିଛନ୍ତି ରୋହିତ ଏବଂ ଶୁଭମନ ଗିଲ୍। 72 ବଲ୍ରେ ଶତକ ହାସଲ କରିନେଇଛନ୍ତି ଶୁଭମନ ଗିଲ୍। 83 ବଲ୍ରେ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଏହା ତୃତୀୟ ତଥା ଶେଷ ଦିନିକିଆ। ବର୍ତ୍ତମାନ 2-0ରେ ସିରିଜ୍ ଆଗୁଆ ରହିଛି। ସିରିଜ୍ କ୍ଲିନ୍ ସୁଇପ୍ ସହିତ ଆଜିର ମ୍ୟାଚ୍ ଜିତିଲେ ଦିନିକିଆରେ ଶୀର୍ଷକୁ ଯିବ ଭାରତ। କ୍ରିକେଟ କୋଚ୍ ଶ୍ରୀ କ୍ଷୀରୋଦ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆଜିର ରୋହିତଙ୍କ ଇଏ ଦମଦାର ଶତକକୁ କିଭଳି ଦେଖୁଛନ୍ତି? ରୋହିତଙ୍କ ଶୁଭମନ ଗିଲ୍ଙ୍କ ଏ ପାର୍ଟନରସିପକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଚମତ୍କାର ଓପନିଂ ପାର୍ଟନରସିପ, ଉଭୟ ଶତକ ହାସଲ କରିଛନ୍ତି ଏବଂ ଇତିମଧ୍ୟରେ ରୋହିତ ଶର୍ମା ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଇଛନ୍ତି। କିନ୍ତୁ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କର ଏଇ ଯୋଉ ଯୋଡି ଭାରତ ପାଇଁ ଗୋଟେ ବଢିଆ ଯୋଡି ଆଣିଦେଇଛି। ଆଗକୁ ଗୋଟେ ଭଲ ଭବିଷ୍ୟତ ଦେଖାଯାଉଛି ଭାରତୀୟ କ୍ରିକେଟ ପାଇଁ ଏବଂ ଏଇଟା ଗୋଟେ ଦମଦାର ଆରମ୍ଭ ହୋଇଛି ଏଇ ଅନ୍ତିମ ଦିନିକିଆ ମ୍ୟାଚ୍।
ନିହାତି ଶ୍ରୀ ବେହେରା, ଗତ ଆରମ୍ଭ ମଧ୍ୟ ଶୁଭମନ ଗିଲ୍ଙ୍କର ଗୋଟେ ଦମଦାର ଥିଲା। ଓପନିଂରେ ଯେତେବେଳେ ଗୋଟେ ଭଲ ବିକଳ୍ପ ହୋଇ ଉଭା ହେଉଛନ୍ତି କି ଭାରତ ପାଇଁ?
ନିଶ୍ଚିତ ଭାବରେ ଶୁଭମନ ଗିଲ୍ ଅତି ଆକର୍ଷଣୀୟ ବ୍ୟାଟିଂ କରୁଛନ୍ତି। ତାଙ୍କର ଟେକ୍ନିକ ବହୁତ ଭଲ ରହିଛି, ତା ସାଙ୍ଗରେ ଷ୍ଟ୍ରାଇକ୍ ରେଟ୍ ବହୁତ ବଢିଆ ରହିଛି, କାରଣ ସେ ମାତ୍ର 77ଟି ବଲରୁ ବର୍ତ୍ତମାନ 112 ରନରେ ଅପରାଜିତ ରହିଛନ୍ତି। ତେଣୁ ଟେକ୍ନିକ ସହିତ ଆଟାକ୍ କରିବାର ତାଙ୍କର ଯୋଉ କଳା ଅଛି, ଏଇ କଳା ତାଙ୍କୁ ଅନେକ ଦିନ ଯାଏଁ ଭାରତୀୟ ଦଳରେ ରଖିବ ଏବଂ ଭାରତ ଦୀର୍ଘମିଆଦୀ କାର୍ଯ୍ୟକ୍ରମରେ ବା ବିଶ୍ୱକପ୍ ପାଇଁ ତାଙ୍କୁ ଗୋଟେ ନିୟମିତ ଓପନର ଭାବରେ ଦେଖିବାକୁ ଚାହୁଁଛି।
ନିହାତି ବର୍ତ୍ତମାନ ବିରାଟ କୋହଲି ମଧ୍ୟ ମଇଦାନରେ ଅଛନ୍ତି, କ'ଣ କହିବେ?
ବିରାଟ କୋହଲି ଦଳର ମୁଖ୍ୟ ବ୍ୟାଟ୍ସମ୍ୟାନ, ସବୁବେଳେ ମୁଖ୍ୟ ବ୍ୟାଟିଂ ଆୟୁଧ ଏବଂ ଭଲ ଫର୍ମରେ ରହିଛନ୍ତି। ଆଉ ଏଇଟା ଟେଲର ମେଡ୍ ଟାଇମ୍ ତାଙ୍କ ପାଇଁ ଗୋଟେ ଲମ୍ବା ଇନିଂସ ଖେଳିବା ପାଇଁ। ହାତରେ ଆହୁରି ଅନେକ ଓଭର ବାକି ରହିଛି। ତେଣୁ ଭାରତ ଗୋଟେ ବଡ ଟୋଟାଲ ଆଡକୁ ମତେ ଲାଗୁଛି 400, 450 ରନ୍ କରିପାରିବ, ଏଇଭଳିଆ ସ୍ଥିତିରେ ଅଛି।
ନେତାଜୀ, କ୍ଲିନ୍ ସୁଇପ୍ ସହିତ ଦିନିକିଆରେ ଶୀର୍ଷକୁ ଯିବ ଭାରତ ଏବଂ ସେଭଳି ପ୍ରଦର୍ଶନ ମଧ୍ୟ ଆଜି ଆରମ୍ଭରୁ ମଧ୍ୟ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଅଧିକ ଆଲୋଚନା କରୁଥିଲେ।